ତ ଦର୍ଶକ ବନ୍ଧୁ, ଏବେ ଏବେ ସାମ୍ନାକୁ ଆସିଲା ବହୁତ ଗୁରୁତ୍ୱପୂର୍ଣ୍ଣ ଖବର କି ଗୁଗୁଲ ପ୍ଲେଷ୍ଟୋରରୁ ବ୍ୟାନ୍ ହେଲା 10ଟି ଭାରତୀୟ ଆପ୍। ତ କେଉଁ କେଉଁ ଆପ୍ ଗୁଗୁଲ ପ୍ଲେଷ୍ଟୋରରୁ ହଟିଆଯାଉଛି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଆପଣ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ସିଲେକ୍ସନ୍ କରିନିଅନ୍ତୁ। ତ ଆଉ ଡେରି କାହିଁ କରିବା, ଏବେ ଚାଲନ୍ତୁ ଗୁଗୁଲ ପ୍ଲେ ଷ୍ଟୋରରୁ କେଉଁ 10ଟି ଆପ୍ ହଟିଛି, ତାର ଡିଟେଲ୍ସ କ'ଣ ରହିଛି ଆପଣଙ୍କୁ ମୁଁ ଜଣାଇଦେବି। So let's start. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଗୁଗୁଲରୁ ବ୍ୟାନ୍ ହେଲା 10ଟି ଭାରତୀୟ ନାମୀ ଦାମୀ ଆପ୍। ସର୍ଭିସ୍ ଫି ବିବାଦକୁ ନେଇ ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ଆପ୍ ଗୁଡ଼ିକୁ ବାହାର କରାଯାଇଛି। କାଲିଠାରୁ ଗୁଗୁଲ ଭାରତର ପ୍ଲେ ଷ୍ଟୋରରୁ ଲୋକପ୍ରିୟ ମ୍ୟାଟ୍ରିମନି ଆପ୍ ସମେତ କିଛି ଆପ୍ ଅପସାରଣ କରିବା ଆରମ୍ଭ ହୋଇଛି। ଖାଲି ମ୍ୟାଟ୍ରିମନି ନୁହେଁ, ମ୍ୟାଟ୍ରିମନି ସାଙ୍ଗକୁ ଅଲଗା କିଛି ଆପ୍ ବି ଅପସାରଣ କରାଯାଇଛି ଗୁଗୁଲ ପ୍ଲେ ଷ୍ଟୋରରୁ। ଗୁଗୁଲ କହିଛି ଯେ ଭାରତୀୟ ବହୁ ପ୍ରତିଷ୍ଠା 10ଟି କମ୍ପାନୀ ଗୁଗୁଲ ପ୍ଲାଟଫର୍ମରୁ ଲାଭ ପାଇବା ସତ୍ତ୍ୱେ ସର୍ଭିସ୍ ଫି ଦେଇନଥିବାରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୁଗୁଲ ପକ୍ଷରୁ ସମସ୍ତ ଆପ୍ ଗୁଡ଼ିକ ନାଁରେ ପ୍ରକାଶ କରାଯାଇନଥିଲା ମଧ୍ୟ ମ୍ୟାଟ୍ରିମନି ଆପ୍ ସହିତ ଯେମିତି ସାଦି, ମ୍ୟାଟ୍ରିମନି.କମ୍ ଏବଂ ଭାରତ ମ୍ୟାଟ୍ରିମନି ଗୁଡ଼ିକୁ ପ୍ଲେ ଷ୍ଟୋରରୁ ଅପସାରଣ କରାଯାଇଛି। ଖାଲି ଏତିକି ନୁହେଁ, ଏହାଛଡ଼ା ବାଲାଜୀ ଟେଲିଫ୍ଲିକ୍ସ, ସଙ୍ଗୀତ ଆପ୍ କୁକୁଡ଼ୁକୁ, ଡେଟିଂ ଆପ୍ କ୍ୱିକ୍ କ୍ୱିକ୍, ଚାକିରି ଆପ୍ ନୌକରି.କମ୍ ଆଦି ପ୍ଲେ ଷ୍ଟୋରରୁ ଦେଖିବାକୁ ମିଳୁନି। ତେବେ ଗୁଗୁଲ ଭାରତୀୟ କମ୍ପାନୀ ମଧ୍ୟରେ ବିବାଦ ସର୍ଭିସ୍ ଫି ବୃଦ୍ଧିକୁ ନେଇ ହୋଇଥିଲା। ଗୁଗୁଲ ଫ୍ରି ସର୍ଭିସ୍ 11%ରୁ 26%କୁ ବୃଦ୍ଧି କରିବାକୁ ବିବାଦ ସୃଷ୍ଟି ହୋଇଥିଲା। ତ ଏହି ବିବାଦକୁ ଆଖି ଆଗରେ ରଖି ଗୁଗୁଲ ପ୍ଲେ ଷ୍ଟୋର ତାର ଏହି 10ଟି ନାମୀ ଦାମୀ କମ୍ପାନୀକୁ ଗୁଗୁଲ ପ୍ଲେ ଷ୍ଟୋରରୁ ପ୍ରତ୍ୟାହାର କରିବାକୁ ଯାଉଛି। ତ ଦର୍ଶକଟି, ମିଡ଼ିଆ ରିପୋର୍ଟ ମୁତାବକ ଯାହା ଆମକୁ ମିଳିଲା ତାହା ଆମେ ଆପଣମାନଙ୍କୁ ଦର୍ଶାଇଦେଲୁ। ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ କରିବେ। ଯଦି ଯେଉଁମାନେ କେହି ଜାଣିନାହାନ୍ତି, ଏ ଭିଡ଼ିଓଟାକୁ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।